ଆଜ୍ଞା, ଆମେ ତ କହିପାରିବୁନି ବନ୍ଦ ହେବାକୁ ଯାଉଛି କି ନ ଯାଇଛି। ଆମେ ଆମ କର୍ମ ଆମେ କରିକି ଥୋଇ ଦେଇଛୁ। ଲିଙ୍ଗରାଜଙ୍କ ରଥ ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି। ସେଇଟା ପ୍ରଶାସନ ଇଚ୍ଛା ଉପରେ କାମ, ଲିଙ୍ଗରାଜଙ୍କ ଉପରେ ସିଏ ଭରସା। ସିଏ ଚାହିଁବେ ମନକୁ ରଥ ଗଡ଼ିବ। କିନ୍ତୁ ଏଇ ଯେଉଁ ଆବଶ୍ୟକ ଲୋକ, ଏତେ ଲୋକ ନ ରଖିକି ଯାହା ପ୍ରଶାସନ ଠିକ୍ କରିକି ଅଳ୍ପ ଦୁଇଟା କିଛି ଗଡ଼େଇ ଦେଇକି ଠାକୁରଙ୍କ ପରମ୍ପରାଟା ରେଡ଼ି ରହୁ, ସେଇଟା ଆମର ଅନୁରୋଧ। ଘର ବନ୍ଦ ହେଲେ 12 ବର୍ଷ ଆଜ୍ଞା ବନ୍ଦ ହେବ। ଆଜ୍ଞା, ବହୁ ଆଗରୁ ବିଧି ହେଇଛି। ଆମେ ତ ଜନ୍ମ ହେଲାଠୁ ଆମେ ଦେଖିନୁ କେବେ ବନ୍ଦ ହେବାର। ଆମେ ଶୁଣିଛୁ, ଆମ ଜେଜେ ଅମଳ ଯେ ସବୁ କାମ କରନ୍ତି, ସେମାନେ କୁହନ୍ତି ଯଦି ଗୋଟେ ଜିନିଷ କ'ଣ ପରମ୍ପରା ଜିନିଷ ବନ୍ଦ ହୁଏ, ସେଇଟା 12 ବର୍ଷ ବନ୍ଦ ହୁଏ। ଆମେ ଚାହୁଁଛୁ, ଆମେ ରଥ, ଲିଙ୍ଗରାଜଙ୍କ ରଥ ତିଆରି କରୁଛୁ, ଯେହେତୁ ତିଆରି କରୁଛୁ, ଯଦି ଏତେ ମହାମାରୀ ରୋଗଟା ହେଉଛି, ସେତେ ଏତେ ପ୍ରକାର ନ ହେଇକି ତାକୁ କମ୍ ଇଏରେ କେମିତି କରାଯାଉ, ସେଇଟା ଆମେ ଚାହୁଁଛୁ, କରାଯାଉ ଚାହୁଁଛୁ।
ଏଠି ମୋର ପିଲାଦିନୁ ମୁଁ 12 ବର୍ଷଠୁ କାମ କରି ଆସୁଛି, ମୋ ଦାଦା ଅମଳରୁ।
ଆପଣ ମୁଖ୍ୟ ମହାରଣା ଅଛନ୍ତି?
ଆଜ୍ଞା, ବର୍ତ୍ତମାନ ମୁଁ ମୁଖ୍ୟ ମହାରଣା।
ଆଚ୍ଛା, କ'ଣ
ରଥ କାମ ସବୁ କମ୍ପ୍ଲିଟ୍ ସରିଯାଇଛି ନା, ବାକି ରହିଥିଲା ଯେଉଁ କାମ ଆମର ସବୁ ଲାଗିଯାଇଛି, ଆଉ ଅଳ୍ପ କିଛି ଅଛି।
ଆସନ୍ତାକାଲି ଯଦି ରଥ ଟଣା ହୁଏ, ଆପଣ କାମ ଦେଇପାରିବେ?
ଆଜ୍ଞା, ବର୍ତ୍ତମାନ ରଥ ଟାଣିଲେ ବି ଆମେ ଦେଇଦେବୁ।
ଆଚ୍ଛା, ଦେଖିବାକୁ ଗଲେ କୁହାଯାଉଛି କି ବନ୍ଦ ହେବ।
ଆଜ୍ଞା ଶୁଣନ୍ତୁ, ସେଟା ମେନ୍ ରଥ 25ଟା ହେଉଛି ମେନ୍ କାମ। ରଥ 25ଟା ପରେ ସବୁ କାମ ଅଛି।
ନାଇଁ, କୁହାଯାଉଛି କି କରୋନା ଭାଇରସ କାରଣରୁ।
ନାଇଁ ଆଜ୍ଞା, ସେଇ କଥା ଆମେ କହିପାରିବୁ।
ଆପଣଙ୍କର କହୁଛନ୍ତି ଆପଣ ରଥ ରେଡି କରିଦେଇଛନ୍ତି?
ହଁ, ରଥ ଆମର ରେଡି। ଆଉ ମହାରଣା ଦଳ ଆମର ଲାଗି ପଡ଼ିକି ଆମ ସେବାୟତ କିନ୍ତୁ ରଥ ରେଡି କରିବା କଥା କରିଦେଇଛୁ।
କୁହାଯାଉଛି କି ମିଟିଂ ହଉଛି, କିନ୍ତୁ ସରକାର ଏଥରକ ରାଜି ହଉନାହାନ୍ତି, କାରଣ ପାଞ୍ଚ ଜଣରୁ ଅଧିକ ଲୋକ ଏକାଠି
ଶୁଣନ୍ତୁ, ସରକାରଙ୍କ ଦୟାରୁ ମୁଁ ସରକାରଙ୍କୁ ଚାହୁଁଛି ରଥଟା ଟିକେ 5 ହାତ ଗଡ଼ିଗଲେ ବି ଭଲ। କାହିଁ କହିଲେ ନହେଲେ 12 ବର୍ଷ ପରେ ରଥ ତିଆରି ହେବ। ନ ଏ ବର୍ଷ ବନ୍ଦ ହେବ ମାନେ 12 ବର୍ଷ ପୁରା ବନ୍ଦ।
ଏଇଟା କ'ଣ ବିଧି ରହିଛି?
ହଁ ଆଜ୍ଞା।
କେବେଠୁ, ମାନେ ଆଗରୁ ବିଧି ରହିଛି?
ହଁ, ଆଗରୁ ରହିଛି। ଯଦି ଗୋଟେ ବର୍ଷ ବନ୍ଦ କରିବ, 12 ବର୍ଷ ପରେ ପୁଣି ରଥ ତିଆରି ହେବ। ନହେଲେ ରୁକୁଣା ରଥ 12 ବର୍ଷ ଯାଏ ଲୋକ ବହୁତ ଚିହ୍ନିବିନି। ରଥ ଗଡ଼ିଆ ଦରକାର।